ଭିକାରୀ ହେଲା ବ୍ୟବସାୟୀ। ଜଣେ ଭିକାରୀ ଥିଲେ, ଯିଏକି ଟ୍ରେନରେ ଭିକ ମାଗୁଥିଲେ। ଦିନକର କଥା, ସେ ପ୍ରତିଦିନ ଭଳି ଭିକ ମାଗୁଥିଲେ। ସେ ଟ୍ରେନ୍ ଭିତରେ ସୁଟ୍ ବୁଟ୍ ଥିବା ଜଣେ ବ୍ୟକ୍ତିଙ୍କୁ ଦେଖିଲେ। ଭିକାରୀ ଭାବିଲା, ଏହି ବ୍ୟକ୍ତି ନିଶ୍ଚିତ ଭାବରେ ଦାନରେ କିଛି ଭଲ ଦେବେ। ଏହାପରେ ସେ ସେହି ବ୍ୟକ୍ତିଙ୍କ ନିକଟକୁ ଯାଇ ଭିକ ମାଗିବା ଆରମ୍ଭ କଲା। ଭିକାରୀ: ସେଠ୍, ମୋତେ କିଛି ଭିକ୍ଷା ଦିଅ। ସେଠ୍: ଆପଣ କିଏ? ଭିକାରୀ: ମୁଁ ଭିକାରୀ, ମୋତେ କିଛି ଭିକ୍ଷା ଦିଅନ୍ତୁ। ସେଠ୍ ଭିକାରୀକୁ କହିଲେ, ଯଦି ମୁଁ ତୁମକୁ ଦାନ ଦେବି, ତା ବଦଳରେ ମୋତେ କ'ଣ ଦେବ? ଭିକାରୀ କିଛି ବୁଝିପାରିଲା ନାହିଁ ଏବଂ ସେଠଙ୍କୁ କହିଲା, ସେଠ୍, ମୁଁ ଜଣେ ଭିକାରୀ, ମୁଁ ଆପଣଙ୍କୁ କ'ଣ ଦେଇପାରେ? ସେଠ୍ କହିଲେ, ଭାଇ, ମୁଁ ଜଣେ ବ୍ୟବସାୟୀ। ସେ ପର୍ଯ୍ୟନ୍ତ ମୁଁ କାହାକୁ କିଛି ଦିଏ ନାହିଁ, ଯେ ପର୍ଯ୍ୟନ୍ତ ମୁଁ ଏହାର ପ୍ରତିବଦଳରେ କିଛି ପାଏ ନାହିଁ। ଏହାପରେ ସେଠ୍ ଷ୍ଟେସନ ଆସିବାରୁ ସେଠି ଓହ୍ଲାଇଲେ। କିନ୍ତୁ ତାଙ୍କ କଥା ଶୁଣି ଭିକାରୀ ଚିନ୍ତା କରିବାକୁ ଲାଗିଲା ଏବଂ ଭାବିବାକୁ ଲାଗିଲା ଯେ ସେ ଭିକ୍ଷା ବଦଳରେ ଲୋକଙ୍କୁ କିଛି ଦେବାରେ ସକ୍ଷମ ନଥିବାରୁ ସେ କମ୍ ଭିକ୍ଷା ପାଆନ୍ତି। କିନ୍ତୁ ମୁଁ ଜଣେ ଭିକାରୀ, ମୁଁ କାହାକୁ କ'ଣ ଦେଇପାରେ? ଏହି ବିଷୟରେ ଚିନ୍ତା କରି ଭିକାରୀ ବହୁତ ବିବ୍ରତ ହେଲେ। ସେତେବେଳେ ସେ ଦେଖିଲେ ଯେ ସେ ପାଖରେ ବହୁତ ଫୁଲ ହେଇଛି। ସେ ଭାବିଲେ, ଭିକ୍ଷା ବଦଳରେ ଯଦି ଲୋକଙ୍କୁ ଫୁଲ ଦିଅନ୍ତି, ତାହେଲେ କେମିତି ହୁଅନ୍ତା? ପରଦିନଠାରୁ ଭିକାରୀ ଭିକ୍ଷା ବଦଳରେ ଲୋକଙ୍କୁ ଫୁଲ ଦେବା ଆରମ୍ଭ କଲା, ଯେଉଁ କାରଣରୁ ଭିକାରୀ ଭିକ୍ଷାରେ ବହୁ ବୃଦ୍ଧି ପାଇବା ଆରମ୍ଭ କଲା। ଆଉ ଦିନେ ସେ ଟ୍ରେନରେ ସେହି ସମାନ ସେଠଙ୍କୁ ପୁଣି ଦେଖିଲେ ଏବଂ ସେ ସେଠଙ୍କ ପାଖକୁ ଯାଇ କହିଲା ଯେ ଆଜି ମୋର ଆପଣଙ୍କୁ କିଛି ଦେବାର ଅଛି। ସେ ସେଠଙ୍କୁ କିଛି ସୁନ୍ଦର ଫୁଲ ଦେଲା। ସେଠ ଏହାକୁ ବହୁତ ପସନ୍ଦ କଲେ। ଖୁସି ହୋଇ ସେଠ ଭିକାରୀଙ୍କୁ କିଛି ଟଙ୍କା ଦେଇ କହିଲେ, ତୁମେ ବର୍ତ୍ତମାନ ମୋ ଭଳି ଜଣେ ବ୍ୟବସାୟୀ ହୋଇଯାଇଛ। ଏହା କହି ସେଠ ତାଙ୍କ ଷ୍ଟେସନରେ ଓହ୍ଲାଇଲେ। କିନ୍ତୁ ଭିକାରୀ ସେଠଙ୍କ କଥା ବୁଝିପାରିଲା ନାହିଁ। ପୁଣି ଥରେ ଭିକାରୀଙ୍କ ମନରେ ଅନେକ ପ୍ରଶ୍ନ ଚାଲିବା ଆରମ୍ଭ କଲା। ଏହାପରେ ସେ ଭିକାରୀ ଷ୍ଟେସନରେ କେବେ ଦେଖାଦେଲେ ନାହିଁ। ଅନେକ ଦିନ ବିତିଗଲାଣି। ପ୍ରାୟ ଏକ ବର୍ଷ ପରେ ଦୁଇ ଜଣ ବ୍ୟକ୍ତି ଟ୍ରେନରେ ସାମ୍ନାସାମ୍ନି ହୋଇ ସୁଟ୍ ବୁଟ୍ ପିନ୍ଧି ବସିଥିଲେ। ତାପରେ ଜଣେ ଅନ୍ୟକୁ କହିଲା, ସାର୍, ଆପଣ ମୋତେ ଚିହ୍ନି ପାରୁଛନ୍ତି? ଅନ୍ୟଟି କହିଲା, ନା ଭାଇ, ମୁଁ ତୁମକୁ ଚିହ୍ନି ନାହିଁ। ଲାଗୁଛି ଆମେ ପ୍ରଥମ ଥର ପାଇଁ ସାକ୍ଷାତ କରୁଛୁ। ଏହା ଉପରେ ପ୍ରଥମଟି କହିଲା, ନା ସାର୍, ଆମେ ତୃତୀୟ ଥର ପାଇଁ ସାକ୍ଷାତ କରୁଛୁ। ତାପରେ ଦ୍ୱିତୀୟଟି କହିଲା, ତୁମେ ମୋତେ ମନେ ପକାଇଦେବ କି ଆମେ ପ୍ରଥମ ଦୁଇଥର କେଉଁଠି ସାକ୍ଷାତ କରିଛୁ? ଏହାପରେ ପ୍ରଥମ ଜଣକ କହିଲା, ସାର୍, ମୁଁ ସେହି ଭିକାରୀ ଯାହାକୁ ଆପଣ ଭିକ ବଦଳରେ କିଛି ଦେବାକୁ କହିଥିଲେ। ତାହା ଆମର ପ୍ରଥମ ସାକ୍ଷାତ। ଦ୍ୱିତୀୟ ଥର ଆପଣ ମୋତେ କହିଲେ ଯେ ମୁଁ ବର୍ତ୍ତମାନ ଭିକ୍ଷା ବଦଳରେ ଫୁଲ ଦେଉଛି, ତେଣୁ ମୁଁ ଆପଣଙ୍କ ପରି ବ୍ୟବସାୟୀ ହୋଇପାରିଛି। ଆପଣଙ୍କର ସେଇ କଥା ମୋ ହୃଦୟକୁ ଛୁଇଁଲା ଏବଂ ମୁଁ ନିଜକୁ ପଚାରିଲି ଯେ ମୁଁ କେତେ ଦିନ ପର୍ଯ୍ୟନ୍ତ ଭିକାରୀ ହୋଇ ରହିବି? ମୁଁ ଏବେ ଜଣେ ଫୁଲ ବ୍ୟବସାୟୀ ହୋଇପାରିଛି ଏବଂ ଆଜି ମୋର ବ୍ୟବସାୟ ସମ୍ପର୍କରେ ସହର ଯାଉଛି। ମୁଁ ହୁଏତ ଏହି କଥାକୁ କେବେ ବି ବୁଝିପାରିନଥାନ୍ତି, କିନ୍ତୁ ଆପଣଙ୍କ ଦ୍ୱାରା କୁହାଯାଇଥିବା ଶବ୍ଦଗୁଡ଼ିକ ମୋତେ ମୋ ନିଜକୁ ଚିହ୍ନିବାରେ ସାହାଯ୍ୟ କରିଛି ଯେ ମୁଁ କିଏ। ଫଳସ୍ୱରୂପ ମୁଁ ଏକ ବଡ଼ ଫୁଲ ବ୍ୟବସାୟୀ ହୋଇପାରିଲି। ଆପଣ ମୋତେ ପ୍ରଥମ ଦେଖାରେ ପ୍ରକୃତିର ନିୟମ ବୁଝାଇଥିଲେ ଯେ ଯେତେବେଳେ ଆମେ କିଛି ଦେବୁ, ତା ପ୍ରତିବଦଳରେ ଆମେ କିଛି ପାଇଥାଉ। ଏହି ନିୟମ ଯାହା ଆପଣ ମୋତେ ବୁଝାଇଥିଲେ, ତାହା ପ୍ରକୃତରେ କାମ କରେ। କିନ୍ତୁ ପରେ ମଧ୍ୟ ଦ୍ୱିତୀୟ ଦେଖାରେ ମୋତେ ଅନୁଭବ କରାଇନଥାନ୍ତେ ଯେ ମୁଁ ଜଣେ ବ୍ୟବସାୟୀ ବୋଲି, ମୁଁ ସର୍ବଦା ନିଜକୁ ଭିକାରୀ ବୋଲି ହିଁ ଭାବିଥାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେ ପର୍ଯ୍ୟନ୍ତ ଏହି ଭିକାରୀ ନିଜକୁ ଭିକାରୀ ବୋଲି ଭାବୁଥିଲା, ସେ ଭିକାରୀ ହୋଇ ରହିଲା ଏବଂ ଯେତେବେଳେ ସେ ନିଜକୁ ଜଣେ ବ୍ୟବସାୟୀ ଭାବରେ ବିବେଚନା କଲା, ସେତେବେଳେ ସେ ଜଣେ ବ୍ୟବସାୟୀ ହେଲା। ଏହାକୁ ଲ ଅଫ୍ ଆଟ୍ରାକ୍ସନ୍ ବୋଲି ମଧ୍ୟ କୁହାଯାଏ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।